କୋଟିପତି ବ୍ୟବସାୟୀ ତଥା ଏକ୍ସ ମାଲିକ ଏଲନ ମସ୍କ ଏବେ ପୁଣି ଚର୍ଚ୍ଚାରେ। ସେ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଏକ୍ସ ବଦଳରେ ଟ୍ବିଟର କହିବା ପରେ ହେଲେ ଟ୍ରୋଲିଂର ଶିକାର। ତାଙ୍କର ରିବ୍ରାଣ୍ଡିଂର ସଫଳତାରେ ଲାଗିଛି ପ୍ରଶ୍ନବାଚୀ। କାରଣ ରିବ୍ରାଣ୍ଡିଂ ସତ୍ତ୍ୱେ ମସ୍କ ନିଜେ ମଧ୍ୟ ପୁରୁଣା ନାଁକୁ କହିବା ଜାରି ରଖିଛନ୍ତି। ଏଲନ ମସ୍କଙ୍କ ଦ୍ୱାରା କରାଯାଇଥିବା ଏକ୍ସ ପୋଷ୍ଟରୁ ଏମିତି ଲାଗୁଛି କି ଏକ୍ସର ମାଲିକ ଏହା ମଧ୍ୟ ଭୁଲି ଯାଇଛନ୍ତି କି ତାଙ୍କର ୱେବସାଇଟର ନାଁ ବଦଳାଯାଇଛି। ମସ୍କଙ୍କ ଦ୍ୱାରା ଏକ୍ସରେ କରାଯାଇଥିବା ପୋଷ୍ଟରେ ସେ ନିଜେ ସୋସିଆଲ ମିଡିଆ ନେଟୱାର୍କକୁ ଟ୍ବିଟର ଭାବେ କହିଛନ୍ତି। କହି ରଖୁଛୁ କି ବ୍ରାଜିଲରେ ଏକ୍ସ ଉପରେ ବ୍ୟାନ୍ ଲଗାଯିବାକୁ ନେଇ ମସ୍କ ଏକ ପୋଷ୍ଟ କରିଥିଲେ। ଏଥିରେ ସେ ଏହାକୁ ଏକ୍ସ ବଦଳରେ ଟ୍ବିଟର କହିଥିଲେ। ସୋସିଆଲ ମିଡିଆ ୟୁଜର ତୁରନ୍ତ ମସ୍କଙ୍କ ଦ୍ୱାରା ଏକ୍ସ ସ୍ଥାନରେ ଟ୍ବିଟରର ବ୍ୟବହାର କରିବାକୁ ନେଇ ଅଭିଯୋଗ କରିଛନ୍ତି। ଅନେକ ଲୋକ ଏହାକୁ ଏକ ବଡ଼ ଭୁଲ ଭାବେ ଦର୍ଶାଇଛନ୍ତି। ଆଉ କିଛି ଲୋକ ତାଙ୍କର ନିଷ୍ପତ୍ତିକୁ ଦୁନିଆର ସବୁଠୁ ବଡ଼ ରିବ୍ରାଣ୍ଡିଂ ବିଫଳତା ବୋଲି କହିଛନ୍ତି। ତାଙ୍କର ଏହି ପୋଷ୍ଟକୁ 62 ମିଲିୟନରୁ ଅଧିକ ଥର ଦେଖାଯାଇଛି ଏବଂ ହଜାର ହଜାର ଲୋକ ଏଲନ ମସ୍କଙ୍କ ପୋଷ୍ଟକୁ ଟ୍ରୋଲିଂ କରୁଛନ୍ତି। ଜଣେ ୟୁଜର ଲେଖିଛନ୍ତି, ରିବ୍ରାଣ୍ଡିଂ ଏତେ ଭଲ ଚାଲିଛି ଯେ ସିଇଓ ମଧ୍ୟ ଏହାକୁ ଟ୍ବିଟର ବୋଲି କହୁଛନ୍ତି। ଉଲ୍ଲେଖନୀୟ ଯେ କୋଟିପତି ଏଲନ ମସ୍କ ଅକ୍ଟୋବର 2022ରେ 44 ବିଲିୟନ ଡଲାରର ଚୁକ୍ତିରେ ଟ୍ବିଟରକୁ ଅଧିଗ୍ରହଣ କରିଥିଲେ ଏବଂ କିଛି ମାସ ପରେ ଏକ ବିବାଦାସ୍ପଦ ପଦକ୍ଷେପ ନେବା ସ୍ୱରୂପ ଏହାକୁ ଏକ୍ସ ନାଁ ଦେଇଥିଲେ, ଯାହାକୁ ସେହି ସମୟରେ ଖୁବ୍ ନାପସନ୍ଦ କରାଯାଇଥିବାର ଦେଖିବାକୁ ମିଳିଥିଲା। ରିପୋର୍ଟ ଅନୁସାରେ ଏହି ରିବ୍ରାଣ୍ଡିଂ ପ୍ଲାଟଫର୍ମର ବଜାର ମୂଲ୍ୟର ବିଲିୟନ ବିଲିୟନ ଡଲାର ହ୍ରାସ କରିଥିଲା। କହି ରଖୁଛୁ କି ପାଖାପାଖି ବର୍ଷେ ପରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ଏବେ ବି ଅଧିକାଂଶ ପୁରୁଣା ୟୁଜର ଟ୍ବିଟର ହିଁ କହୁଛନ୍ତି। ଅଧିକାଂଶ ନ୍ୟୁଜ୍ ୱେବସାଇଟ୍ ଯେବେ ଏକ୍ସ କୁହନ୍ତି, ସେ ଏକ୍ସ ସହ ପ୍ରଥମେ ଟ୍ବିଟରର ମଧ୍ୟ ଦର୍ଶାନ୍ତି। ଏଲନ ମସ୍କ ଚଳିତ ବର୍ଷ ମେ ମାସରେ ୱେବସାଇଟ୍ ୟୁଆରଏଲ୍କୁ twitter.comରୁ x.comରେ ସ୍ଥାନାନ୍ତରିତ କରିଛନ୍ତି। Bureau report, Pramey News 7 Digital.